ନମସ୍କାର ବନ୍ଧୁମାନେ, ମୁଁ ସଦା ଆପଣମାନଙ୍କୁ ମୋ ଶିକ୍ଷା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗେ ତାହେଲେ ନିଶ୍ଚିତ ରୂପରେ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆଜିର କ୍ଲାସ୍ରେ ଅଛି ଗୌତମ ବୁଦ୍ଧଙ୍କ ବିଷୟରେ। ଚାଲନ୍ତୁ ତାଙ୍କର ଜୀବନୀ ଏବଂ ବାଣୀ ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ତାଙ୍କର ଜୀବନୀ ବିଷୟରେ ଜାଣିବା। ତ ଗୌତମ ବୁଦ୍ଧଙ୍କ ଜନ୍ମ 567 ଖ୍ରୀଷ୍ଟପୂର୍ବରେ ମେ ବି ନେପାଳ ସ୍ଥିତ କପିଳାବାସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ଏକ ଶାକ୍ୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଶୁଦ୍ଧୋଦନ ଏବଂ ମାତାଙ୍କ ନାମ ଥିଲା ମାୟାଦେବୀ। ତାଙ୍କର ଜନ୍ମର 7 ଦିନ ପରେ ମାୟାଦେବୀ ଇହଲ୍ୟ ସମ୍ବରଣ କରିଥିଲେ ଏବଂ ସେ ଦିନଠାରୁ ମାଉସୀ ଗୌତମୀଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିଲେ ଏବଂ ଗୌତମୀଙ୍କ ନାମ ଅନୁସାରେ ତାଙ୍କର ନାମ ହୋଇଥିଲା ଗୌତମ। ତ ଗୌତମ ବାଲ୍ୟକାଳରେ ସମସ୍ତ ରାଜକୀୟ ବିଦ୍ୟା ଶିକ୍ଷା ଲାଭ କରିଥିଲେ, କିନ୍ତୁ ଯେତେବେଳେ ସେ ଯୌବନ ଅବସ୍ଥାରେ ପଦାର୍ପଣ କଲେ, ସେ ସାଂସାରିକ ଜୀବନ ପ୍ରତି ଅନାସକ୍ତ ହୋଇପଡ଼ିଲେ। ତେଣୁ ଶୁଦ୍ଧୋଦନ ଗୌତମଙ୍କ ମନରେ ପରିବର୍ତ୍ତନ ଆଣିବା ପାଇଁ ଯଶୋଧାରା ନାମିନୀ ନାମକ ଏକ ରାଜକନ୍ୟାଙ୍କ ସହିତ ବିବାହ କରାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଥିଲା ଏବଂ ପୁତ୍ରର ନାମ ଥିଲା ରାହୁଲ। ସେହି ସବୁ ସାଂସାରିକ ବନ୍ଧନ ତାଙ୍କୁ ବା ଗୌତମଙ୍କୁ ପରିବର୍ତ୍ତନ ଆଣିବା ବଦଳରେ କ'ଣ କରିଥିଲା କି ବ୍ୟଥିତ କରିଥିଲା, ଯାହାକି ସେ ଅନାସକ୍ତ ନିଜ ମନରେ ବା ଅନାସକ୍ତ ଭାବ ଜାଗୃତ ହୋଇଥିଲା। ଗୌତମଙ୍କ ମନରେ ସାଂସାରିକ ପ୍ରତି ବିରାଗ କ୍ରମେ କ୍ରମେ ବଢ଼ିବାରେ ଲାଗିଲା। ତ ସେ ଦିନେ ଯେତେବେଳେ ନଗର ଭ୍ରମଣ କରୁଥିଲେ, ତ ଚାରୋଟି ଦୃଶ୍ୟ ଦେଖିଥିଲେ ସେ, ଯାହାକି ସଂସାର ତ୍ୟାଗ କରିବା ପାଇଁ ମନସ୍ଥ ହୋଇଥିଲେ। ତ ସେଇ ଚାରୋଟି ଦୃଶ୍ୟ କ'ଣ? ଯାହାକି ପ୍ରଥମେ ଦେଖିଥିଲେ ଜଣେ ଜରାସକ୍ତ ବୃଦ୍ଧ ଏବଂ ବ୍ୟାଧିଗ୍ରସ୍ତ ଲୋକ ଏବଂ ଶବ, ଆଉ ଗୋଟିଏ ଦେଖିଥିଲେ ଯାହାକି ଶାନ୍ତଚିତ୍ତ ସନ୍ନ୍ୟାସୀ। ଏହି ଚାରି ଗୋଟି ଦୃଶ୍ୟ ଦେଖି ସଂସାରକୁ ତ୍ୟାଗ କରିବାକୁ ସେ ମନସ୍ଥ କରିଥିଲେ ଏବଂ ଯେଉଁ ସେ ଗୃହ ପୁରା ଇଚ୍ଛା ପ୍ରକଟ କରିଥିଲେ ଯେ ଯାହାକି ସେ ସଂସାରରୁ ଦୂରରେ ଯାଇ ଏକ ଜ୍ଞାନର ପିପାସା ତାଙ୍କ ମନରେ ଜାଗୃତ ହୋଇଥିଲା ଏବଂ ତେଣୁ ସେ ଗୃହ ତ୍ୟାଗ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଦିନେ ମହା ଆଡ଼ମ୍ବରରେ ତାଙ୍କର ପୁତ୍ରର ଜନ୍ମ ଉତ୍ସବ ପାଳନ କରାହେଉଥିଲା। ସେହି ଦିନ ରାତ୍ରିରେ ତାଙ୍କୁ ଲଗଭଗ 29 ବର୍ଷ ବୟସରେ ଗୌତମ ରାଜପଦ ଓ ସଂସାରକୁ ବା ସାଂସାରିକ ଜୀବନର ସବୁ ପ୍ରକାର ଭୋଗବିଳାସକୁ ତ୍ୟାଗ କରି ଗୃହ ତ୍ୟାଗ କରିଥିଲେ ଏବଂ ସେହି ଗୃହ ତ୍ୟାଗକୁ ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ତାପରେ ସେ ଜ୍ଞାନର ପିପାସାରେ ଜ୍ଞାନ ପ୍ରାପ୍ତି ପାଇଁ ଗୃହତ୍ୟାଗ ପରେ ଗୌତମ ଆଲାର କାଲାମ ଓ ରୁଦ୍ର ରାମକ ପୁତ୍ର ପଣ୍ଡିତ ଦ୍ୱୟଙ୍କ ଠାରୁ ଶିକ୍ଷା ଲାଭ କଲେ। କିନ୍ତୁ ସେ ସେଥିରୁ ସନ୍ତୁଷ୍ଟ ହୋଇପାରିଲେ ନାହିଁ, ଅସନ୍ତୁଷ୍ଟ ହେଲେ। କାରଣ ସେହି ଯେଉଁ ଜ୍ଞାନର ପିପାସାରେ ବାହାରିଥିଲେ, ତାହା ସେହି ଜ୍ଞାନ ତାଙ୍କ ମନରେ ତୃପ୍ତି ଦେଇପାରିନଥିଲା। ତ ସତ୍ୟର ପିପାସାରେ ସେ ଶେଷରେ ଗୟା ନିକଟବର୍ତ୍ତୀ ଉରୁବିଲ୍ଲକୁ ପଳାୟନ କଲେ। ତ କଠୋର ତପସ୍ୟାରେ ଲୀନ ହେଲେ। ପରେ ପରେ ନିରଞ୍ଜନା ନଦୀର ସ୍ଥାନ ପୂର୍ବକ ଗୟା ନିକଟବର୍ତ୍ତୀ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ଧ୍ୟାନ କରୁଥିବା ସମୟରେ ତାଙ୍କୁ ସେହି ଧ୍ୟାନ କରିବାକୁ ପଡ଼ିଥିଲା ମୁଖ୍ୟତଃ 59 ଦିନ, ଯାହାକି ପରେ ସେହି 59 ଦିନ ବିତିଯିବା ପରେ ତାଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା ଏବଂ ସେ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ। ତ ଯାହାକି ତାଙ୍କୁ ସେହି ଦିନଠାରୁ ବୁଦ୍ଧ ବୋଲି, ଗୌତମ ବୁଦ୍ଧ ବୋଲି ବିଖ୍ୟାତ ହେଇଥିଲେ ଏବଂ ତାଙ୍କର ପ୍ରଚାରିତ ଧର୍ମକୁ କୁହାଗଲା ବୌଦ୍ଧ ଧର୍ମ। ଏବଂ ଆଉ ଗୋଟିଏ କଥା ହେଲା ଯେ ଜ୍ଞାନ ପ୍ରାପ୍ତି ପରେ ସେ ନିଜର ଚାରିଜଣ ଶିଷ୍ୟ, ସରି, ଚାରିଜଣ ନୁହଁ, ପାଞ୍ଚ ଜଣ ଶିଷ୍ୟଙ୍କୁ ଶିକ୍ଷାଦାନ ଦେଇଥିଲେ, ଯାହାକି ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ପରିଚିତ। ତ ସେହି ଯେଉଁ ଜ୍ଞାନ ଦେଇଥିଲେ ତାହା ଆମେ ତାଙ୍କର ମୁଖ ନିଃସୃତ ବାଣୀ ଯାହା ଥିଲା ତାଙ୍କର ନୀତିବାଣୀ। ତ ସେହି ତାଙ୍କର ଗୁଣ, ତାଙ୍କର ଯେଉଁ ଜ୍ଞାନ ଥିଲା, ତାଙ୍କ ସେହି ପାଞ୍ଚ ଶିଷ୍ୟଙ୍କୁ ପ୍ରଥମେ ଦାନ କରିଥିଲେ। ତ ସେହି ଧର୍ମଚକ୍ର ପ୍ରବର୍ତ୍ତନରେ ସେ ତାହାକୁ ପ୍ରସିଦ୍ଧ, ସେହି ଜ୍ଞାନକୁ ର ପ୍ରସିଦ୍ଧି ଲାଭ ହୋଇଥିଲା। ତ ତାପରେ ତାଙ୍କର ଯେଉଁ ନୀତିବାଣୀ ଅଛି ତାହାରି ଉପରେ ପୁଣି ଟିକିଏ ଆଲୋଚନା କରିବା। ତ ପ୍ରଥମେ ତାଙ୍କର ଯେଉଁ ନୀତିବାଣୀ ଅଛି, ତ ସେ କହିଥିଲେ ଚାରି ଆର୍ଯ୍ୟ ସତ୍ୟ। ତ ତାଙ୍କର ନୀତିବାଣୀର ପ୍ରଥମ ପଏଣ୍ଟଟି ହେଲା ଚାରି ଆର୍ଯ୍ୟ ସତ୍ୟ। ତ ସେ ସବୁବେଳେ କହୁଥିଲେ ଯେ ସେହି ଚାରି ଆର୍ଯ୍ୟ ସତ୍ୟ କ'ଣ? ଯେ ମନୁଷ୍ୟର ଜୀବନ ଦୁଃଖପୂର୍ଣ୍ଣ। ତ ମନୁଷ୍ୟର ଜୀବନ କ'ଣ? ଦୁଃଖପୂର୍ଣ୍ଣ। ତେଣୁ ଦୁଃଖର କାରଣ ହେଉଛି କାମନା। ତ ଦ୍ୱିତୀୟ କଥା ହେଲା ଦୁଃଖର କାରଣ ହେଉଛି କ'ଣ? କାମନା। ତ ତୃତୀୟ କଥା ହେଲା କାମନାର ବିନାଶରେ ହିଁ ଦୁଃଖର ବିନାଶ ହେବ। ସେ କହୁଥିଲେ ଯେ କାମନାର ବିନାଶରେ ହିଁ ଦୁଃଖର ବିନାଶ ହେବ। ତେଣୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗରେ କାମନାର ବିନାଶ ହୋଇପାରିବ। ଚତୁର୍ଥ ପଦ କ'ଣ କହୁଛନ୍ତି କି? ସେ କହୁଛନ୍ତି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗରେ କାମନାର ବିନାଶ ହୋଇପାରିବ। ତ ଦ୍ୱିତୀୟତଃ ସେ ତାଙ୍କର ଦ୍ୱିତୀୟ ପଦରେ ସେ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଯେଉଁ ଅଛି ତାହା ହେଲା ସଦ୍ବିଶ୍ୱାସ, ସତ୍ଚିନ୍ତା, ସଦ୍ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ କର୍ମ ଏବଂ ସତ୍ସଙ୍କଳ୍ପ। ତ ଏହି ଆଠଟି ବା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଦ୍ୱାରା ମଣିଷର ଜୀବନ ସାର୍ଥକ ହୋଇପାରିବ। ତେଣୁ ସେ ତାଙ୍କ ତୃତୀୟ କଥାରେ କହୁଛନ୍ତି ବା ତୃତୀୟ ପଏଣ୍ଟରେ କହୁଛନ୍ତି ଯେ କର୍ମବାଦ। ସେ କର୍ମବାଦରେ ମଧ୍ୟ ବହୁ ଜୋର ଦେଉଥିଲେ, କାରଣ ଗୌତମ ବୁଦ୍ଧଙ୍କ ମତରେ ମନୁଷ୍ୟ ତା'ର କୃତ କର୍ମ ଅନୁସାରେ ଫଳପ୍ରାପ୍ତି ହୋଇଥାଏ। ଦୁଷ୍କର୍ମ ଦ୍ୱାରା ଯାହାକି ତାହା କର୍ମ ଦୁଷ୍କର୍ମ ଦ୍ୱାରା ମନୁଷ୍ୟ ବାରମ୍ବାର କାମନାସକ୍ତ କରିଥାଏ, କିନ୍ତୁ ମଣିଷ ତ ସତ୍କର୍ମ କଲେ ତାହା କ୍ରମଶଃ କାମନାରୁ ମୁକ୍ତ ହୋଇଥାଏ। ଯେଉଁ କର୍ମ କରିଥାଏ ମନୁଷ୍ୟ ତାହା ଠିକ୍ ଏବଂ ଭୁଲ ଦୁଇ ଗୋଟି ହୋଇଥାଏ। ତ ସତ୍କର୍ମ ଏବଂ କୁକର୍ମ ଦୁଇଟି ହୋଇଥାଏ। ମଣିଷ ଯଦି ସତ୍କର୍ମ କରିଥାଏ ତାହେଲେ ତା'ର ଯେଉଁ କାମନା ଥାଏ ତାହାର ବିନାଶ ଘଟିଥାଏ। ତାପରେ ସେ ଆଉ ଗୋଟେ କଥା କହୁଥିଲେ ଅହିଂସା। ତ ଅହିଂସା ଯାହାକି ଗୌତମ ବୁଦ୍ଧ ମତବ୍ୟକ୍ତ କରିଥିଲେ ଯେ ସତ୍ କାର୍ଯ୍ୟଠାରୁ ଅହିଂସା ଆଚରଣ ଅଧିକ ମହାନ। ତ ସେ ଯାହାକି ଶିକାର ତଥା ମାଂସ ଭକ୍ଷଣରୁ ନିରୁତ୍ସାହିତ ଥିଲେ, ବା ଯେଉଁ ମିଟ୍ ଆମେ ଯେଉଁ କହୁଛେ, ତ ମାଛ ମାଂସ ଠାରୁ ଦୂରେଇ ରହୁଥିଲେ ବା ତାହାକୁ ଭକ୍ଷଣ କରିବାକୁ ମନା କରୁଥିଲେ। ତ ତାପରେ ମନୁଷ୍ୟର ଯେଉଁ ଜ୍ଞାନ ଜାଗୃତ ହେବ, ତ ସମସ୍ତ ଜୀବ ପ୍ରତି ଯେଉଁ ସଦ୍ଭାବ ଆସିବ ତାହା ଦ୍ୱାରା। ତେଣୁ ସେ ମାଂସ ବା ଶିକାର ବା ଯେଉଁ କୁଖାଦ୍ୟ ତାହାକୁ ସେ ନିରୁତ୍ସାହିତ କରୁଥିଲେ। ତ ତାପରେ ସେ କହୁଛନ୍ତି କି ନିର୍ବାଣ। ତ ନିର୍ବାଣ କ'ଣ? ନିର୍ବାଣର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରଣ ଗୁଡ଼ିକର ପରିସମାପ୍ତି ଘଟାଇବା। ଅନ୍ୟ ଅର୍ଥରେ ପୁନର୍ଜନ୍ମରୁ ମୁକ୍ତ ହୋଇ ମୋକ୍ଷ ଲାଭକୁ ଗୌତମ ବୁଦ୍ଧ ନିର୍ବାଣ ବୋଲି କହିଛନ୍ତି ବା ମୁକ୍ତି ବୋଲି କହିଛନ୍ତି। ତ ଏହି ମୁକ୍ତି କିପରି? ଯାହାକି ସଂସାରରୁ ଯେଉଁ ଭୋଗ ବିଳାସ ବା କାମନାରୁ କାମନା ମୁକ୍ତ ହେଲେ ଆମ୍ଭେ ଏହି ନିର୍ବାଣ ପ୍ରାପ୍ତି ହୋଇପାରିବା। ଆଉ ଶେଷରେ କହୁଛନ୍ତି ବା ତାଙ୍କର ଏହି ଧର୍ମ ଯେଉଁ ଯିଏ ବି ଦୀକ୍ଷିତ ହେବ, ତ ଏଥିରେ କୁହାଯାଇଛି ଯେ ତ୍ରିରତ୍ନ ତ ବା ତ୍ରିମନ୍ତ୍ର ବୋଲି କୁହାଯାଇଛି। ଯାହାକି ତ୍ରିରତ୍ନ କ'ଣ? ଯେ ଗୌତମଙ୍କ ପ୍ରଚାରିତ ଧର୍ମ ବୌଦ୍ଧ ଧର୍ମରେ ଯିଏ ବି ଦୀକ୍ଷିତ ହେବ, ତ ଏହି ତ୍ରିରତ୍ନ ବା ତ୍ରିମନ୍ତ୍ର ମାଧ୍ୟମରେ ଏକା ସେ ଏହି ଧର୍ମକୁ ବା ଏହି ଧର୍ମରେ ଦୀକ୍ଷିତ ହୋଇପାରିବ। ତ ସେଇ ତିନୋଟି ମନ୍ତ୍ର କ'ଣ? ତ ପ୍ରଥମେ ହେଲା ବୁଦ୍ଧಂ ଶରଣಂ ଗଚ୍ଛାମି। ତାର ଅର୍ଥ ହେଉଛି ମୁଁ ବୁଦ୍ଧଙ୍କର ଶରଣାଗତ ଅଟେ। ତ ତୃତୀୟରେ କ'ଣ, ସରି, ଦ୍ୱିତୀୟରେ କ'ଣ? ଧର୍ମಂ ଶରଣಂ ଗଚ୍ଛାମି। ତ ଏହାର ଅର୍ଥ ହେଉଛି ମୁଁ ବୌଦ୍ଧ ଧର୍ମର ଶରଣାଗତ ଅଟେ। ଏବଂ ଶେଷରେ କ'ଣ ଯେ ସଂଘಂ ଶରଣಂ ଗଚ୍ଛାମି, ମୁଁ ବୌଦ୍ଧ ସଂଘର ଶରଣାଗତ ହେଲି। ତ ଏହି ଯାହାକି ମୁଁ ତାଙ୍କର ନୀତି ଏବଂ ଜୀବନ ବିଷୟରେ ଆଲୋଚନା କଲି ଏହି ଭିଡ଼ିଓଟିରେ, ତ ଆପଣମାନଙ୍କୁ ନିଶ୍ଚିତ ରୂପରେ ବୁଝିବା ପାଇଁ ସହାୟକ ହେବ ଏବଂ କିଛି ଲେଖିବା ପାଇଁ ସହାୟକ ହେବ। ତ ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପରେ। ତ ଯଦି ଆପଣମାନଙ୍କୁ କିଛି ଏଥିରେ ତ୍ରୁଟି ଦେଖାଯାଇଥାଏ, ନିଶ୍ଚିତ ରୂପରେ କମେଣ୍ଟ କରି ମୋତେ ଜଣାନ୍ତୁ, ଯାହାକି ମୁଁ ଅନ୍ୟ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆପଣ ଏହି ଭିଡ଼ିଓଟିକୁ ମୁଁ ରଖୁଛି। ଜୟ ହିନ୍ଦ।